ହାଏ ସାଙ୍ଗମାନେ, ଆଜି ମୋର ପାଲା ଅଛି ଅନୁଗୁଳ NTPC। ଦେଖନ୍ତୁ, ସାର୍ ପୁରା ରେଡି ହେଇକି ଛିଡ଼ା ହେଇଛନ୍ତି ଆଉ ଖାଲି ଡ୍ରେସ୍ ପିନ୍ଧିବେ। ଆଉ ମୁଁ ଯାଉଛି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧି ସାରିଲେ ଆମେ ବାହାରିବୁ। ଆଉ ବାଟରେ ମୁଁ ଆପଣମାନଙ୍କୁ ଦେଇ ମାନେ କେମିତି ଆମେ ଯାଉଛୁ, କୋଉ ବାଟେ ଯିବୁ ଅନୁଗୁଳ, ଆପଣମାନଙ୍କୁ ସବୁ କହିବି। ଏ ଆମର ସର୍ବେଶ୍ୱର ଭାଇ ଭଜନ ପାଳିଆ, ସେ ସାରଙ୍କ ସାଙ୍ଗେ ଯାଆନ୍ତି। ଆଉ ଆଜି ଆମର ଜଣେ ଭାଇନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୋ ସାଙ୍ଗେ ଯାଉଛନ୍ତି। ଆଉ ଇଏ ଆମର ଦୀନବନ୍ଧୁ ଭାଇ ପୁରା ବିନ୍ଦାସରେ ବସିଛନ୍ତି। ଭଗବାନ ତାଙ୍କୁ ଟିକେ ଦୁଃଖ ଦେଇ ଦେଇଛନ୍ତି। ଆଉ ବାକି ଏମିତି କଳାକାର ଜୀବନ ତ ଦୁଃଖ ଆଉ ଚାଲିଛି ଆଉ ଆମର। ଆଉ ଦେଖନ୍ତୁ, ଏଇଟା ହଉଛି ମହାନଦୀ। ଆଉ ମହାନଦୀର ବ୍ରିଜଟା ଦେଖନ୍ତୁ କେତେ ଲମ୍ବା। ଏଠି ଆମେ କ୍ରସ୍ କଲେ, ଏଇଟା ହଉଛି ସୁବର୍ଣ୍ଣପୁର ବ୍ରିଜ। ଏଠି ଆମେ କ୍ରସ୍ କଲେ ଆଠଗଡକୁ ଯିବା ଏବଂ ଆଠଗଡରୁ ଆପଣ ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଯୁଆଡେ ଯାଇପାରିବେ। ଏଇଟା ହଉଛି ମହାନଦୀ। ଦେଖନ୍ତୁ ଏଠି କେତେ ଚଉଡା ମହାନଦୀଟା। ଆଉ ଆଠଗଡରୁ ବାମକୁ ଗଲେ ମୋ ବାପଘର ଗାଁ ପଡିଥାଏ। ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ନଦୀ ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଭର୍ତ୍ତି ଅଛି। ବର୍ଷା ସିଜିନ ଯେହେତୁ ପାଣି ପୁରା ଭର୍ତ୍ତି ଅଛି। ଆଉ ଦେଖନ୍ତୁ, ଆମେ ବ୍ରିଜ ଏତେ ଏତେ ଦୂରରୁ ଆସିଲୁଣି, ଦେଖିପାରୁଥିବେ। ଆହୁରି ଆଗକୁ ଏତେ ଅଛି। ଦେଖନ୍ତୁ, ବଢିଆ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଇଟା ହଉଛି ଅଂଶୁପା। ଆଉ ଅଂଶୁପା ଏଇଠି ସରିଯାଏ।
ଏଇଟା ଲାଷ୍ଟ, ଲାଷ୍ଟ।
ହଁ, ଏଇଟା ଅଂଶୁପାର ଲାଷ୍ଟ। ବାକି ମୁଁ ଯେବେ ଆସିବି ଘରକୁ, ଆପଣଙ୍କୁ ଟୋଟାଲ ଅଂଶୁପାର ଭିଡିଓ ବନେଇକି ଦେଖେଇବି। ଦେଖନ୍ତୁ, ଆମେ ଏବେ ଆଠଗଡରୁ ନରସିଂହପୁର ଯିବା ଯୋଉ ମେନ୍ ରୋଡ, ସେଇ ରୋଡରେ ଏବେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଆମେ ଏଠି ଟିକେ ଅଟକି ଯାଇଛୁ। ଏଇଟା ହଉଛି ଢେଙ୍କାନାଳର ଭାପୁର ବ୍ଲକ ଛକ। ଆଉ ଏଠି ଭାଇମାନେ ଆମର ପାନ ଖାଇବା ପାଇଁ ସବୁ ଦୋକାନ ଠି ରହିଛନ୍ତି।
ରାସ୍ତାରେ ଯିବା ବାଟରେ ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଶାଳ ଗଛ, ପିଆଶାଳ ଗଛ, କି ସୁନ୍ଦର ଅପୂର୍ବ ସୁନ୍ଦର ବନାନୀ ଭିତରେ ଆମେମାନେ ଗତି କରୁଛୁ। ଏଇ କଣିଆ ଯିବା ରାସ୍ତାରେ ଦେଖନ୍ତୁ, ଆପେ ଆପେ ସନ୍ଧ୍ୟା ବି ଆସିଲାଣି, ସୂର୍ଯ୍ୟ ନଇଁ ଆସିଲଣି, କିନ୍ତୁ ଆଜି ସୂର୍ଯ୍ୟ ପଶ୍ଚିମ କାନ୍ତି ଧରିଲେଣି। ତଥାପି ସୌନ୍ଦର୍ଯ୍ୟର
ଏଇଠି ଭଲ ଏଇଠି କର, କ୍ଲିୟର ଅଛି।
ମୂଲ୍ୟବୋଧ ଅତି ଅତ୍ୟନ୍ତ।
ସେଇଠି ଗଲେ ଆଉ କ୍ଲିୟର।
ଦେଖନ୍ତୁ, ଅତ୍ୟନ୍ତ ମନୋରମଦାୟକ ସୁନ୍ଦର ପରିବେଶ, ସୁନ୍ଦର ରାସ୍ତା। ଛୋଟ ଛୋଟ ବାଟରେ ଯିବା ଭିତରେ ଆମେମାନେ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ। କାଶତଣ୍ଡି ଫୁଲର ସମାହାର, ଛୋଟ ଛୋଟ ପାହାଡ଼, ସତେ ଯେମିତି ମନକୁ କିଣି ନଉଛି। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ କେମିତି ରଚିଲ ପ୍ରଭୁ ବାୟୁ ଜଳ ସ୍ଥଳ। ଈଶ୍ୱରଙ୍କର ସୃଷ୍ଟିକୁ କେହି ଅବମାନନା କରିପାରିବେ ନାହିଁ। ଆପଣମାନେ ବି ଦେଖନ୍ତୁ କି ସୁନ୍ଦର ଅପୂର୍ବ ମନୋରମ ଦୃଶ୍ୟ।
ଜୋରରେ କୁହ, ଶୁଭିଲାନି। ଜୋରରେ ଆଉ ଟିକେ, କାହିଁକିନା ଆମେ କଡ଼ ଲଗେଇନେ ନା। ଦେଖନ୍ତୁ, ଆମେ ଏବେ ଅନୁଗୁଳ ଟାଉନ ଭିତରେ ପଶିଗଲୁ। ଆଉ ଏବେ ବସଷ୍ଟାଣ୍ଡ ଦେଇକି ଆମେ କଣିହାଁ, NTPC Kaniha ଯିବୁ। ଏବେ ଆମେ ଟାଉନ ଭିତରେ ଅଛୁ, ଯାଉଛୁ। ଟିକେ ସୌନ୍ଦର୍ଯ୍ୟ ଦେଖ।
ହଁ, ଚାଲ। 48 48 ଲେଖୁଛି, ସେ ଦେଖୁଛି। ଘାଟି।
ଫାଇନାଲି ଆମେ ଏବେ ପହଞ୍ଚିଲୁ, ଦେଖନ୍ତୁ। ଦେଖନ୍ତୁ, ଟିକି ଟିକି ପିଲାମାନେ ଆସିକି ଆମକୁ ପ୍ରଣାମ କରୁଛନ୍ତି। ହଁ।
ହଉ।
ଦେଖନ୍ତୁ, ଏ ଯୋଉ ଖୋଳ ବାଜୁଛି, ଏ ହେଉଛି ତାଙ୍କ ଗାଁର ସଂକୀର୍ତ୍ତନ ମଣ୍ଡଳୀ। ଆଉ ଆମେ ପାଲା ଗାଇବା ପୂର୍ବରୁ ସେମାନେ ହିଁ ଏମିତି କୀର୍ତ୍ତନ କରୁଥିଲେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପାଖାପାଖି 10ଟା ଖୋଳ ବାଜୁଛି। ଆଉ ସମସ୍ତଙ୍କର ଟିପ ଦେଖନ୍ତୁ, ସମାନ କଥା କହୁଛି। ବହୁତ ଆନନ୍ଦ ଲାଗିଲା ଦେଖିକି। ଅନୁଗୁଳରେ ବି ଏମିତି କଳା ସଂସ୍କୃତି ଅଛି, ନହେଲେ ସେ କାହିଁକି ଆମକୁ ପାଲାକୁ ଏତେ ଦୂରରୁ ଡାକିଥାନ୍ତେ? ସେମାନେ ପାଲାକୁ ବହୁତ ଭଲ ପାଆନ୍ତି, କଳାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସେମାନେ ଆଳାପ କରୁଛନ୍ତି।
ଆମେ ଏବେ ସମସ୍ତେ ଏକାଠି ହେଇଗଲୁ। ଇଏ ଆଗରେ ବସିଛନ୍ତି ଆମର ରୁଷିଆ ଭାଇ, ଆଉ ଏଠି ବସିଛନ୍ତି ଦୀନବନ୍ଧୁ ଭାଇ, ଏଠି ସାର୍ ବସିଛନ୍ତି, ଏଠି ବସିଛନ୍ତି ମୁରଲୀ ଭାଇ ଆମର, ଆଉ ଏଠି ବସିଛନ୍ତି ସର୍ବେଶ୍ୱର ବାବୁ, ଏଠି ଆମର ଭାଇନା। ବାକି ଆମେ ସମସ୍ତେ ପୁରା ଆସିଯାଇଛୁ। ଏବେ ଆମର ଗାଡି ଚାଲିଲା ନନଷ୍ଟପ୍, ଆଉ କୋଉଠି ରହିବାର ନାହିଁ, ଡାଇରେକ୍ଟ ଅନୁଗୁଳ NTPC। ଏବେ ମୁଁ ରେଡି ହେଇଯାଇଛି ଆଉ ଏବେ ମଞ୍ଚକୁ ଯାଉଛି। ବାକି ମଞ୍ଚର ଫଟୋ ମୁଁ ଆପଣମାନଙ୍କୁ ସେଣ୍ଡ କରିବି।